ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଏମିତି କିଛି ଗଛ କହିବି, ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ସୌଭାଗ୍ୟ ଆସିବ। ତାହେଲେ କି ଗଛ କହିବି ଆପଣଙ୍କୁ? ଗଛ ମୁଁ କହୁଛି କି ଗଛ, ଏଇ ଗଛ ଦେଖନ୍ତୁ। ପ୍ରଥମେ କି କି ଗଛ କହୁଛି, ଆପଣମାନେ ମନେ ରଖନ୍ତୁ। ଶୁଭ ଗଛ କ'ଣ କ'ଣ, ତାହେଲେ ଏଇ ଗଛ କ'ଣ କ'ଣ ଦେଖନ୍ତୁ। ବାସ୍ତୁ ଗଛ ଘରେ ରଖିଲେ ଧନ ସମୃଦ୍ଧି ବଢ଼ିବ ଆଉ ଏଗୁଡ଼ିକ ଗୁଡ଼୍ ଲକ୍ ପ୍ଲାଣ୍ଟ ମଧ୍ୟ ହେଇଥାଏ। ଜେଡ୍ ପ୍ଲାଣ୍ଟ ମୁଁ ଆପଣଙ୍କୁ ଆଉ ଦେଖାଇ ପାରୁନି, ମୋର ଯେହେତୁ ମୁଖ୍ୟ ଦ୍ୱାର ପଟେ ଅଛି। ଏଇ ଜେଡ୍ ପ୍ଲାଣ୍ଟଟି ଆପଣମାନେ ଯଦି ଘରେ ରଖୁଛନ୍ତି ମୁଖ୍ୟ ଦ୍ୱାରରେ, ତାହେଲେ ଧନ ସମୃଦ୍ଧି ମଧ୍ୟ ବଢ଼େ। ଏଇଟିକୁ ମଧ୍ୟ କୁବେର ପ୍ଲାଣ୍ଟ ବୋଲି ମଧ୍ୟ କିଏ କିଏ ମଧ୍ୟ କହନ୍ତି। ଆଉ ଗୋଟିଏ ଗଛ କହିବି ଫ୍ରେଣ୍ଡସ୍, ସେଇଠି ହେଉଛି କ'ଣ? ବ୍ରହ୍ମକମଳ। ବ୍ରହ୍ମକମଳ ଗଛ ଆପଣ ଯଦି ଘରେ ରଖୁଛନ୍ତି, ତାହେଲେ ବହୁତ ଶୁଭ ହୋଇଥାଏ। ଏଇ ଗଛରେ ଯଦି ଫୁଲ ଫୁଟୁଛି, ଆପଣ ଦେଖୁଛନ୍ତି, ଆଉ ଫୁଲକୁ ପୂଜା କରି ଆପଣ ଯଦି ଠାକୁରଙ୍କୁ ନେଇକି ଦେଉଛନ୍ତି, ତାହେଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ମଧ୍ୟ ମତ ମଧ୍ୟ ରହିଛି। ଏଇ ବ୍ରହ୍ମା ମଧ୍ୟ, ବ୍ରହ୍ମାଙ୍କର ନାଭିରୁ ଜାତ ଏଇ ଫୁଲଟି ବୋଲି କୁହନ୍ତି। ବ୍ରହ୍ମା ରୁହନ୍ତି ଏଇ ଗଛରେ ବୋଲି ମଧ୍ୟ କୁହାଯାଏ। ଏଇ ଗଛଟି ରହିଲେ ଆପଣଙ୍କର ସୌଭାଗ୍ୟ ମଧ୍ୟ ଫେରିଆସେ ଆଉ ଆପଣଙ୍କ ଘରେ ମଧ୍ୟ ହସ ଖୁସିର ମାହୋଲ ମଧ୍ୟ ହୁଏ ଆଉ ଲକ୍ଷ୍ମୀ କୁବେର ମଧ୍ୟ ରୁହନ୍ତି। ଯେଉଁ ଘରେ ଏଇ ପ୍ଲାଣ୍ଟଟି ରହେ, ଆପଣଙ୍କର ଯଦି ଭଲ ବ୍ରହ୍ମକମଳ ଫୁଲ ବହୁତ ସଂଖ୍ୟାରେ ଫୁଟୁଛି, ନିଶ୍ଚିତ ଭାବରେ ଆପଣଙ୍କର ଭଲ ହେବ। ଫ୍ରେଣ୍ଡସ୍, ମୋର ଏବେ ମୁଁ ଦେଖୁଛି ବହୁତ ଫୁଲ ଫୁଟୁଛି ଆଉ ଫୁଲ ଫୁଟିବ, କେମିତି ଫୁଟିବନି ବା? ଆପଣମାନେ ମନ ଦୁଃଖ କରିବି କିଏ କିଏ ମୋତେ କହୁଛନ୍ତି। ହେଲେ ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି। କେବଳ ଖାଲି ଗଛ ରଖିଦେଲେ ହେବନି ଫ୍ରେଣ୍ଡସ୍, ତାର କେୟାର ନେବାକୁ ପଡ଼ିବ, ତାକୁ ଫର୍ଟିଲାଇଜର୍ ଦେବାକୁ ପଡ଼ିବ, ଛାଇରେ ରଖିବେ ନା ଖରାରେ ରଖିବେ, ସେ ବିଷୟରେ ମଧ୍ୟ ଜାଣିବାକୁ ପଡ଼ିବ। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ତାର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ଯଦି ତାକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣମାନେ ଦେଖିବେ ଆଉ ମଧ୍ୟ ଭଲ ଭାବରେ ଆପଣ କେୟାର ମଧ୍ୟ ନେଇଯିବେ। ଆଉ ଗୋଟିଏ ଧାର୍ମିକ ଗଛ ହେଲା ତୁଳସୀ ଗଛ। ଏଇ ଗଛଟି ମଧ୍ୟ ଆପଣଙ୍କ ଘରେ ଯଦି ରହି ଗ୍ରୋଥ୍ ହେଉଛି, ତାହେଲେ ସୁନ୍ଦର ହେଇକି ରହୁଛନ୍ତି ମା, ତାହେଲେ ଧନ ସମୃଦ୍ଧି ବଢ଼େ, ରୋଗ ମଧ୍ୟ ହୁଏ ନାହିଁ ଘର ପାଇଁ, ଘରେ ବହୁତ ଖୁସିର ମାହୋଲ ମଧ୍ୟ ହୁଏ। ଆଉ ଗୋଟିଏ ପ୍ଲାଣ୍ଟ କହିବି ଫ୍ରେଣ୍ଡସ୍, ମନି ପ୍ଲାଣ୍ଟ। ଆପଣମାନେ ମନି ପ୍ଲାଣ୍ଟ ମଧ୍ୟ ରଖୁଛନ୍ତି କି ରଖୁନାହାନ୍ତି? ମନି ପ୍ଲାଣ୍ଟ ଗଛ ମଧ୍ୟ ଆପଣ ଅନଲାଇନ୍ରୁ ଆଣିପାରିବେ ଆଉ ମଧ୍ୟ ନର୍ସରୀରୁ ମଧ୍ୟ ଆଣିକି ଲଗେଇ ପାରିବେ। ଏଇ ମନି ପ୍ଲାଣ୍ଟ ଲଗାଇଲେ ଘରେ ଧନ ସମ୍ପଦ ବୃଦ୍ଧି ମଧ୍ୟ ହେଇଥାଏ। ଧନ ଆପଣ ତଳକୁ ଯଦି ସେଇଠି ମଡ଼େଇବେ, ତଳେ ଧରେ ମାଡ଼ି ଯାଉଛି, ଉପରେ ଅଛି ଗମଲା, ତଳ ଆଡ଼କୁ ଗତି କରୁଛି, ତାହେଲେ ଆପଣଙ୍କର ଅପବ୍ୟୟ ହେବ, ଧନ ବୃଦ୍ଧି ହେବନି। ଆପଣଙ୍କର ଯଦି ଗଛଟି ଉପରକୁ ଯାଉଛି, ତାହେଲେ ଆପଣଙ୍କର ଧନ ବୃଦ୍ଧି ହେବ। ଆଉ ଯଦି ଏଇ ମନି ପ୍ଲାଣ୍ଟଟି ଘରକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ନର୍ସରୀରୁ, ତାହେଲେ ଆପଣମାନେ କ'ଣ କରିବେ? ଶୁକ୍ରବାର ଦିନ ଏଇ ଗଛଟି କିଣି ଆଣନ୍ତୁ ଆଉ ଘରେ ରଖନ୍ତୁ ଆଗ୍ନେୟ କୋଣରେ, ଆପଣଙ୍କର ବହୁତ ଭଲ ହେବ। କେଉଁ କୋଣ? ଆଗ୍ନେୟ କୋଣ, ପୂର୍ବ ଆଉ ଦକ୍ଷିଣର କର୍ଣ୍ଣର। ପୂର୍ବ ଦକ୍ଷିଣର କର୍ଣ୍ଣରକୁ ଆଗ୍ନେୟ କୋଣ କୁହାଯାଏ। ଆପଣ ସେଇ କର୍ଣ୍ଣରରେ ଯଦି ରଖି ଉପରକୁ ମଡ଼େଇ ଗ୍ରୋଥ୍ କରୁଛନ୍ତି ଫ୍ରେଣ୍ଡସ୍, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ଧନ ସମ୍ପଦ ଅଭାବ ହେବ ନାହିଁ। ଆଉ ଗୋଟିଏ ଗଛ କହିବି ଫ୍ରେଣ୍ଡସ୍, ମୋର ଅଛି, ମୋର ଘରେ ଅଛି। ମୁଁ କିନ୍ତୁ ଛାତ ଉପରେ ଯେହେତୁ ଭିଡ଼ିଓ କରୁଛି, ମୁଁ ସେ ଗଛଟି ବି ଦେଖାଇ ପାରୁନି। ସେଇଠି ହେଲା ବେମ୍ବୁ ପ୍ଲାଣ୍ଟ। ବେମ୍ବୁ ପ୍ଲାଣ୍ଟ ମଧ୍ୟ ଘର ପାଇଁ ବହୁତ ଶୁଭ। ଘରେ ଖୁସି ରହେ। ଏଇ ଗଛଟି ଯଦି ଭଲ ବଢ଼େ, ଆପଣ ରଖନ୍ତି, ଆର୍ଥିକ ସମସ୍ୟା ମଧ୍ୟ ସୁଧୁରିଥାଏ।
ଆଉ ମଧ୍ୟ ସ୍ୱାସ୍ଥ୍ୟ ମଧ୍ୟ ସମସ୍ତଙ୍କର ଭଲ ରହେ। ଯଦି ଏଇ ଗଛଟିକୁ ଘରେ ରଖୁଛନ୍ତି ଫ୍ରେଣ୍ଡସ୍, ତାହେଲେ ନିଶ୍ଚିତ ଭାବରେ ଭଲ, ଆପଣ ରଖନ୍ତୁ। ଯଦି ରଖିନାହାନ୍ତି, ନିଶ୍ଚିତ ଭାବରେ ଏଇ ବେମ୍ବୁ ପ୍ଲାଣ୍ଟଟି ମଧ୍ୟ ରଖନ୍ତୁ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି, ଘର ପାଇଁ ବହୁତ ଶୁଭ, ସ୍ପାଇଡର ପ୍ଲାଣ୍ଟ। ଏଇଠି ମଧ୍ୟ ବହୁତ ସୁନ୍ଦର ପ୍ଲାଣ୍ଟଟି, ମୋତେ ତ ଭଲ ଲାଗେ, ଆପଣଙ୍କୁ ଭଲ ଲାଗେ ନା? ଏଇ ସ୍ପାଇଡର ପ୍ଲାଣ୍ଟଟି ଆପଣ ଯଦି ରଖୁଛନ୍ତି, ଘରେ ମଧ୍ୟ ଶୁଭ ହୋଇଥାଏ। ଆପଣଙ୍କ ଘରେ ଶାନ୍ତି ଫେରିଆସେ, ଆପଣଙ୍କ ଘରେ ବହୁତ ଭଲ ମାହୋଲ ଟିକେ ମଧ୍ୟ ହେଇଯାଏ। ଆଉ ଗୋଟିଏ ପ୍ଲାଣ୍ଟ କହିବି ଫ୍ରେଣ୍ଡସ୍, ପିସ୍ ଲିଲି। ଏଇଠି ମଧ୍ୟ ମୁଁ ବି ରଖିଛି ଗଛ ସବୁ, କିନ୍ତୁ ମୁଖ୍ୟ ଦ୍ୱାର ପାଖରେ ରଖିଛି, ବାଲକୋନିରେ। ଏଇ ପିସ୍ ଲିଲିଟି ଲଗାଇଲେ ଘରେ ଶାନ୍ତି ରହେ ଆଉ ପଜିଟିଭ୍ ଏନର୍ଜି ଆସେ, ନେଗେଟିଭ୍ ଏନର୍ଜି ଦୂରେଇ ଯାଏ। ଆପଣ ଘରେ ସୁଖ ସମୃଦ୍ଧି ମଧ୍ୟ ବଢ଼େ। ସେଥିପାଇଁ ଆପଣ ଏଇ ପିସ୍ ଲିଲି ଗଛଟି ମଧ୍ୟ ଘରେ ଆଣିକି ରଖନ୍ତୁ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି, ଶମି ଗଛ। ଶମି ଗଛ ଘରେ ରଖିଲେ ସୁଖ ସମୃଦ୍ଧି ବଢ଼େ ଆଉ ପଜିଟିଭ୍ ଏନର୍ଜି ଆସେ। ଯଦି ଶନି ପୀଡ଼ା ମଧ୍ୟ ଥିବ, ତାହେଲେ ଏଇ ଶମି ଗଛ ରଖି ଯଦି ଆପଣମାନେ ପୂଜା କରୁଛନ୍ତି, ବହୁତ ଭଲ। ଆଉ ଶମି ପତ୍ର, ଶମି ଫୁଲ ଯଦି ସୋମବାର, ସଂକ୍ରାନ୍ତି ଆଉ ଚତୁର୍ଦ୍ଦଶୀ, ଏମିତି ଶିବ ଉପବାସ ଏମିତି ଯଦି ରହୁଛି ଶିବରାତ୍ର, ତାହେଲେ ଆପଣମାନେ ଆରାମରେ ନେଇ ଏଇ ଫୁଲ, ଶମି ଗଛର ଫୁଲ, ପତ୍ର, ବେଲପତ୍ର ସବୁ ଏମିତି ନେଇ ଯଦି ଦେଉଛନ୍ତି, କ୍ଷୀର ସାଙ୍ଗରେ ଯଦି ମହାଦେବଙ୍କୁ ଦେଉଛନ୍ତି, ତାହେଲେ ଆପଣଙ୍କର ବହୁତ ଶୁଭ ହୋଇଥାଏ ଆଉ ମନସ୍କାମନା ମଧ୍ୟ ମହାଦେବ ପୂର୍ଣ୍ଣ ଅତି ଶୀଘ୍ର କରିନିଅନ୍ତି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି ବହୁତ କିଛି ଗଛ, ଆଉ ମଧ୍ୟ କେତେ ଗଛ ଶୁଭ ହୋଇଥାଏ, କି କି ଗଛ ସେଇଠି ଆପଣଙ୍କର ଶୁଭ ହୋଇଥାଏ ଫ୍ରେଣ୍ଡସ୍। ମଲ୍ଲି ଗଛ, ବାସ୍ନା ସୁଗନ୍ଧିତ ଫୁଲ ଗଛ, ସେଗୁଡ଼ିକ ହେଉଛି କ'ଣ ଜାଣିଛନ୍ତି? ସୁଗନ୍ଧରାଜ ଫୁଲ, ମଲ୍ଲି ଫୁଲ ଗଛ, ଜୁଇ ଫୁଲ ଗଛ, ଜାଇ ଫୁଲ ଗଛ, ସେବତୀ ଗଛ, ଯେଗୁଡ଼ିକ ସୁଗନ୍ଧିତ ଫୁଲ, ସେଗୁଡ଼ିକ ମଧ୍ୟ ଆପଣଙ୍କର ଘରକୁ ମଧ୍ୟ ଶୁଭ ହୋଇଥାଏ ଆଉ ସୁଖ ସମୃଦ୍ଧି ବଢ଼େ। ଆପଣଙ୍କ ଘରରେ ମଧ୍ୟ ଭଲ ମାହୋଲ ମଧ୍ୟ ହେଇଯାଏ ଆଉ ହସ ଖୁସିର ମାହୋଲ ମଧ୍ୟ ହୁଏ ଆଉ ସମସ୍ତେ ଘରେ ନିରୋଗୀ ରୁହନ୍ତି ଆଉ ପଜିଟିଭ୍ ଏନର୍ଜି ରହେ, ନେଗେଟିଭ୍ ଏନର୍ଜି ଦୂର ହୋଇଯାଏ। ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଲେଖନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣମାନେ ଏନ୍ଜୟ କରିବେ ଆଉ ନିଶ୍ଚିତ ଭାବରେ ଆପଣଙ୍କ ଘର ପାଇଁ ପଜିଟିଭ୍ ଏନର୍ଜି ମଧ୍ୟ ଆସିବ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।